ଗୋଟେ ଝିଅ ଥିଲା, ଯାହାର ନାଁ ହେଉଛି ରୂପା। ତାର ସ୍ୱପ୍ନ ଯେ ଦିନେ ନା ଦିନେ IPS ହେବ। ତ ସେ କଲେଜରେ ବହୁତ ଭଲ ର୍ୟାଙ୍କରେ ଥାଏ। ତାର ପଢ଼ାପଢ଼ି ବହୁତ ଭଲ ଥାଏ। ଆଉ ସେଇ କଲେଜର ସାଇଡ଼୍ରେ ଗୋଟେ ପୁଅର ପରିବା ଦୋକାନୀ ଥିଲା। ସେ ପୁଅଟିର ନାଁ ହେଉଛି ରାଜେଶ। ତ ସେ ରାଜେଶ ପାଠ ପଢ଼ିନି ସତ, କିନ୍ତୁ ତାର ବ୍ୟବହାର, କଥାବାର୍ତ୍ତା ଏତେ ଭଲ ଲାଗେ କି ସେ ରୂପା କେବଳ ଯେତେବେଳେ ପରିବା ନିଏ, ତାରି ପାଖରୁ ହିଁ ପରିବା ନିଏ। ଦିନକର କଥା ଯେ ରୂପା ପର୍ସ ଆଣିବାକୁ ଭୁଲି ଯାଇଛି। ସେ ଜାଣିନି ଯେ ପର୍ସ ଆଉ ଆଣିନି ବୋଲି। କିନ୍ତୁ ଯେତେବେଳେ ପରିବା କିଣିକି ସେ ପାର୍ସଲ କରିକି ପଇସା ଦେବାକୁ ଯାଇଛି, ତ ସେ ଦେଖିଲା କି ପର୍ସ ଆଣିବାକୁ ଭୁଲି ଯାଇଛି। ତାପରେ ସେ ରାଜେଶକୁ ପରିବାଟି ଫେରାଇ ଦେଲା, କହିଲା, ରଖିଦିଅ, ମୁଁ କାଲି ଆସିଲେ ନେଇଯିବି। ତାପରେ ରାଜେଶ କହିଲା, ଆପଣ ପରିବା ନେଇଯାଆନ୍ତୁ, କାଲି ଆଣିକି ପଇସା ଦେବେ, କିଛି ଅସୁବିଧା ନାହିଁ। ସେଠୁ ରୂପା ବି ପଚାରିଲା, କହିଲା, ଏମିତି କ'ଣ ଭରସା ଅଛି ମୁଁ ତୁମର ପଇସା ଫେରାଇ ଦେବି? ରାଜେଶ କହିଲା, ମଣିଷ ଥରେ ଧୋକା ଖାଏ, ବାର ବାର ନୁହେଁ। ତେଣୁ ପ୍ରତ୍ୟେକ ମଣିଷକୁ ବିଶ୍ୱାସ ଥରେ ହିଁ କରାଯାଏ, ବାର ବାର ନୁହେଁ। ଏମିତି କିଛି ଦିନ ଗଲା ପରେ ରାଜେଶ ଆଉ ରୂପା ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହୋଇଥିଲା, ଯାହାଫଳରେ କି ସେଇ ବନ୍ଧୁତା ରାଜେଶକୁ ମହଙ୍ଗା ପଡ଼ିଲା। ଦିନେ ରୂପା ଆସି ଦେଖିଲା ରାଜେଶର ସେ ପରିବା ଦୋକାନ ନାହିଁ କି ରାଜେଶ ବି ନାହିଁ। ଏମିତି ବହୁତ ଥର ଦେଖିଲା କି ରାଜେଶ ଆଉ ସେ ଜାଗାକୁ ଆସୁନି, ଆସିବା ବନ୍ଦ କରିଦେଇଛି। ତାପରେ ତାକୁ ଖୋଜିବାରେ ଲାଗିଲା, ତା ସହିତ ଦେଖା କରିବାକୁ ଚେଷ୍ଟା କଲା, କିନ୍ତୁ ତାକୁ ଆଉ ଖୋଜିକି ପାଇନି କି ତା ସହିତ ଦେଖା ବି କରିପାରିନି। ଏମିତି ଗୋଟେ ଦିନ ରୂପା କିଛି ଖାଇବା ଅର୍ଡ଼ର କରିଛି। ସେଇ ଖାଇବାଟି ରାଜେଶ ଧରିକି ଆସିଛି। ତ ରୂପା ଯେତେବେଳେ ଡୋର୍ ଖୋଲି ଦେଖିଛି କି ରାଜେଶ, ତ ତାପରେ ରାଜେଶକୁ ପଚାରିଛି, ତ ତମର ସେ ଦୋକାନ କୁଆଡ଼େ ଗଲା, ତମେ କାହିଁକି ଜୋମାଟୋ ବୟ ହେଇଗଲ? ତ ସେ ବି ତାର ଯେଉଁ ପ୍ରୋବ୍ଲେମଟା ସେ କହିଲା କି ତମର କିଛି ସାଙ୍ଗ, କଲେଜ ସାଙ୍ଗ ଯେ ମୋତେ ଆସିକି ହଇରାଣ କଲେ, ତ ମୁଁ ସେଥିପାଇଁ ମୋର ମୋ କାମ ଚେଞ୍ଜ କରିଦେଲି। ତ ରୂପା ବି ତାକୁ ପଚାରିଲା, ତ ତୁମେ ଯିବା ପୂର୍ବରୁ ତ ଆଟଲିଷ୍ଟ ମୋତେ ଥରେ ତ ଜଣେଇଥାନ୍ତ। ଏଇ ବନ୍ଧୁତା ଦିନେ ତାଙ୍କର ପ୍ରେମରେ ପରିଣତ ହେଇଗଲା। ସେ ଦୁଇ ଜଣ ନିଜର ମନର କଥା କହିଲେ। ତ ଏମିତି ଗପସପ ହେବା ସମୟରେ ରାଜେଶ ରୂପାକୁ ପଚାରିଲା ଯେ ତମର ପାଠ ପଢ଼ିକି କ'ଣ କରିବାର ଇଚ୍ଛା? ତ ରୂପା ତାକୁ କହିଲା, ମୁଁ IPS ହେବି। ତ ଏମିତି କିଛି ଦିନ ପରେ ରୂପାର ବାବାଙ୍କ ଦେହ ସିରିୟସ୍ ହେଲା। ତ ତାଙ୍କର ଘରର କଣ୍ଡିସନ୍ ସେତେ ଆଉ ଭଲ ରହିଲାନି। ତ ରୂପା ବି ରାଜେଶକୁ ଜଣାଇଲା। ରାଜେଶ ବି ତାକୁ କହିଲା, ଘର ଉପରେ ଡିପେଣ୍ଡ କରିବା କିଛି ଆବଶ୍ୟକ ନାହିଁ, ମୁଁ ଅଛି, ତୁମକୁ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ଜିନିଷରେ ସାହାଯ୍ୟ କରିବି। ତ ରାଜେଶ ବି ତାକୁ ସାହାଯ୍ୟ କଲା ଆଉ ରୂପା IPS ହେଲା। ତ ଯେତେବେଳେ ରୂପାର ବାହାଘର ପ୍ରସ୍ତାବ ଆସିଲା, ତାର ବାବା ତାକୁ ପଚାରିଲେ, ତ ତୁ ଏ ବାହାଘରରେ ରାଜି ତ? ତ ଯେତେବେଳେ ତା ବାବାଙ୍କର କଣ୍ଡିସନ୍ ଭଲ ନଥିଲା, ତ ସେ ପରିସ୍ଥିତିରେ ପଡ଼ି ହଁ କରିଦେଇଥିଲା। ରୂପା ତାର ମ୍ୟାରେଜ୍ କଥା ରାଜେଶକୁ ଜଣାଇଲା। ରାଜେଶ ତାକୁ ଗୋଟେ କଥା କହିଲା, ତୁମେ ଯେଉଁଠି ଥାଅ ଭଲରେ ଥାଅ, ଖୁସିରେ ରୁହ, ଆଉ ସବୁଦିନ ପାଇଁ ମୋର ଦ୍ୱାର ତୁମ ପାଇଁ ଖୋଲା। ରୂପାର ମ୍ୟାରେଜ୍ ବି ସରିଲା। କିନ୍ତୁ ରୂପା ଯେଉଁ ପୁଅଟାକୁ ମ୍ୟାରେଜ୍ କରିଥିଲା, ତ ସେ କିଛି ମାସ ପରେ ଗୋଟେ ଝିଅ ସହ ଫେରାର ହେଇକି ପଳେଇଛି। ତାପରେ ରୂପା କ'ଣ କରିବ, ଦେଖିଲା ତାର ଘରର ସିଚୁଏସନ୍ ବି ଖରାପ। ତ ସେ କ'ଣ କରିବ ଭାବି ତାର ରାଜେଶ କଥା ମନେ ପଡ଼ିଲା। ସେ ରାଜେଶ ପାଖକୁ ଫେରିଗଲା। କେବେ ଭାବିନଥିଲା କି ରାଜେଶ ତାକୁ ଆକ୍ସେପ୍ଟ କରିବ ବୋଲି, କିନ୍ତୁ ଯେତେବେଳେ ସେ ରାଜେଶ ପାଖକୁ ଯାଇଛି, ତ ରାଜେଶ ତାକୁ କିଛି ନ ପଚାରି ଆକ୍ସେପ୍ଟ କରିଛି। ନା ତାକୁ କିଛି ପଚାରିଛି, ନା କିଛି ତାକୁ ଗାଳି କରିଛି। ବିନା ସ୍ୱାର୍ଥରେ ତାକୁ ସେ ଭଲ ପାଇଥିଲା, ତ ସେଥିପାଇଁ ସେ ଆକ୍ସେପ୍ଟ କଲା। ତ ଫ୍ରେଣ୍ଡସ୍, ଏ କାହାଣୀରୁ ଶିଖିଲେ କି ଲଭ୍ରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ନିଜ ନିଜକୁ ବୁଝିପାରୁଥିବା ଦରକାର। କାହିଁକିନା ସିଚୁଏସନ୍ କାହାର ବି କେତେବେଳେ କ'ଣ ହେବ କହିହେବନି।
ତେଣୁ ମଣିଷ ପରିସ୍ଥିତିର ଅନୁସାରେ ଗତି କରେ। ତ ସେଥିପାଇଁ ଲଭ୍ରେ ସବୁବେଳେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ସେ ହୁଏତ ତୁମକୁ ମିଳିପାରେ, ନ ମିଳିପାରେ। Love is not satisfy, love is sacrifice. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।